ରାଜ ପିଅର, ଭାଗ୍ୟଦାତା ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୁସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୁସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ଭରସେ, ତୁମେ ଆଶା ଭାରି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ଭରସେ, ଅକ୍ଷୟ ନାମ ମୋହର। ଆରେ ରୂପସୀ।
ବାବୁ।
ଶୁଣିଲ ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ।
ହଁ।
ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ସେଇଦିନ କଥା ନା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେଇ ସମୟରେ ତମକୁ କିଏ ଜଣେ ରକ୍ତ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଏଇ ବାବୁ, ଆଉ ମୋ ପିତା ଠିକ ସମୟରେ ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ, ଆଉ ତମକୁ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ।
ରୂପସୀ। ରୂପସୀ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ।
ରେକର୍ଡ ଦେଖିଛି ରେ।
ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନିମପଡ଼ା।
ନାଇଁ ବାବୁ, ନାଇଁ। ତମେ ସେମିତି ଜମାରୁ ବି କୁହନି। ଏଇ ବାବୁ, ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ମୁଁ ତମ ସହିତ ଏତେ ଦିନ ରହିଛି, ହେଲେ କେବେ କହିନାହିଁ ମୋ ପରିଚୟ। ହେଲେ ଆଜି ମୁଁ ତମକୁ ନିଶ୍ଚୟ କହିବି।
କୁହ।
ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ହଁ। କଣ କହିଲ? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ତମ ନାଁ ବି ଭାରି ସୁନ୍ଦର। ହେଲେ ବାବୁ, ମୁଁ ସିନା ତମକୁ ମୋ ପରିଚୟ କରିଦେଇଛି, ହେଲେ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥାକୁ ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
ଠିକ ଅଛି, କୁହ।
ହେଲେ ବାବୁ, କିଏ ଜାଣି କାହିଁକି ମୋତେ ଭାରି ଡର ମାଡୁଛି। ତମେ ରାଗିଯିବନି ତ?
କଥାଟି କହିବା ପାଇଁ ତୁମକୁ ଡର ମାଡୁଛି? ଦେଖ ଅଞ୍ଜଳି, ଆରେ ତୁମେ ନିର୍ଭୟରେ କୁହ, କିଛି କହିବିନି।
ସତ କହୁଛ?
ହଁ।
ଠିକ ଅଛି, ତାହେଲେ ମୁଁ ତମକୁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
କଥା କଣ କି?
ଉଲ୍ଟେ ବର୍ଷ ଗଛ କି।
ମୁଁ ନା
ତୁମେ
ତମକୁ ମୁଁ
ମତେ?
ଏଇ ବାବୁ।
ପଇସା ମାଗୁଛି ହେଲେ ଆଡ଼େ।
ମୁଁ ନା ତମକୁ।
ତୁମେ ମତେ?
ଏଇ ମନେ ମନେ।
ମନେ ମନେ?
ମୁଁ ନା ତମକୁ ମନେ ମନେ।
ତୁମେ ମତେ କଣ କହିଲ? ନା, ତୁମେ କଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ। ତମେ ବିଶ୍ୱାସ କରୁନ?
ସତରେ ଅଞ୍ଜଳି, ସତେ ତୁମେ ମତେ କେତେ ଭଲ ପାଅ?
ଏଇ ବାବୁ।
ହଁ।
ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ଅଞ୍ଜଳି।
ଜାଣିବାକୁ ଚାହୁଁଛ କେତେ ଭଲ ପାଉଛି?
ମୁଁ ଜାଣିବାକୁ ଚାହୁଁଛି।
ଶୁଣିବ ବାବୁ?
କୁହ।
ଏଇ ବାବୁ।
ହଁ।
ଆକାଶର ତାରକା ଯେତିକି।
ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବା।
ଆଉ?
ସମୁଦ୍ର ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ର ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ? ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଏ ବାବୁ।
ହଁ।
ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାହା ହେଇପାରିବନି?
ଆରେ କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହଉଛନ୍ତି ମାଣିକ ଗଡ଼ ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତାମାନେ ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ମନା କରିଦଉଛ?
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି ଆଉ ଏ ସଙ୍ଗାତ ଭଲ ଜମା ହେବାକୁ ଚାହୁଁନି।
ତୁମେ ସତ କହୁଛ?
ଏ ବାବୁ।
ହଁ।
ତମେ ମୋ ସେଦିନ ରହିଛ, ହେଲେ କଣ ବୁଝିପାରିଲ ଏଇ ମୋ ଆଖିର ଭାଷା?
ଆଖିର ଭାଷା?
ହଁ।
ଆଲେ ଅଞ୍ଜଳି, ଆଖି କଣ କେବେ କଥା କୁହେ?
ଏ ବୁଦ୍ଧ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କଣ କହୁଛି।
କଣ କହୁଛି?
ହେଲେ ଆଜି ମୋ ଆଖି କହିବନି,